ଉପକୂଳ ମୁହାଁ ହେଲାଣି ଦାନା, ଦେଖାଇଲାଣି କୋପ, ପକାଇଲାଣି ପ୍ରକୋପ। ହେଲେ ଏଯାଏଁ ବି ଦେଖାଯାଇନି ଆଖି, ଯାହାକୁ ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଆଇଏମ୍ଡି ପୂର୍ବାନୁମାନ କରିଥିବା ସ୍ଥାନରେ ହିଁ ସ୍ଥଳଭାଗ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ବହିବ ପବନ। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନର ବେଗ ବି ବଢ଼ିଲାଣି। ଏଯାଏଁ ଦାନାର କୌଣସି ଆଖି ଦେଖାଯାଇନଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ସାଇକ୍ଲୋନ୍ ଦାନା ବଙ୍ଗୋପସାଗରରୁ ବଳ ଗୋଟାଇ ଭୀଷଣ ରୂପ ଧାରଣ କରି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି। ଭୀଷଣ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଉପକୂଳ ଆଡ଼େ ମୁହାଁଉଛି। ତେବେ ଆଜି ମଧ୍ୟରାତିରୁ କାଲି ସକାଳ ଭିତରେ ଭିତରକନିକା ଧାମରା ପାଖରେ କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ସାମାନ୍ୟ ରିକଭର କରିପାରେ ବୋଲି ସେ କହିଛନ୍ତି। ତେବେ ବାତ୍ୟା ଦାନା ଯୋଗୁଁ କେନ୍ଦ୍ରାପଡ଼ା, ଭଦ୍ରକ ଅଧିକ ପ୍ରଭାବିତ ହେଉଛି। ଦାନାର କୋପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ଏହା ବଢ଼ିବାରେ ଲାଗିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ପ୍ରାୟ ୨ମିଟର ଉଚ୍ଚର ଜୁଆର ଆସିବ ବୋଲି ସେ କହିଛନ୍ତି। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଆଦି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ହାଉଡ଼ା, ହୁଗୁଳି, କଲିକତାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି।
साइक्लोन डाना अभी एक सीवियर साइक्लोन स्टॉर्म जैसे उत्तर पश्चिम बंगाल की खाड़ी में केंद्रीभूत है और ये धीरे धीरे उत्तर उत्तर पश्चिम दिशा में गति कर रहे हैं। अभी इसका विंड स्पीड 100 से 110 किलोमीटर प्रति घंटा रफ्तार में चल रहा है इसका सेंट्रल एरिया में, और ओडिशा और वेस्ट बंगाल कोस्ट के आसपास अभी 60 से 70 किलोमीटर प्रति घंटा विंड स्पीड चल रहा है। धीरे धीरे यह ये जो साइक्लोन सीवियर साइक्लोन जैसे उत्तर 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 पश्चिम दिशा में गति करते हुए ओडिशा और वेस्ट बंगाल कोस्ट को पुरी और सागर द्वीप के बीच में भितरकनिका और धामरा पोर्ट के आसपास हिट करेगा। तब इसका विंड स्पीड वही 100 से 110 किलोमीटर, 100 से 120 किलोमीटर प्रति घंटा होने का संभावना है।
ଦାନା ପ୍ରକୋପ ଯୋଗୁଁ ପବନ ବେଗ ବଢ଼ିଲେ ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗିପାରେ। ବିଦ୍ୟୁତ୍ ଖୁଣ୍ଟ, ଟେଲିଫୋନ ଖୁଣ୍ଟି ବଙ୍କା ହେବା ସହ ଭାଙ୍ଗିପାରେ। ଚାଳ ଘର, ଟିଣ ଛପର ଘର ବି କ୍ଷତିଗ୍ରସ୍ତ ହୋଇପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।